ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି ଏଇଠି। ମୁଁ ଏଇଠି ବ୍ରେକଫାଷ୍ଟ କଲାବେଳେ ଏଇଠି ଦେଖୁନାହାନ୍ତି, ଦୁଇ ଜଣ ପଳେଇ ଯାଇଛନ୍ତି ମୋ ସହିତ ଆଳୁ ଭଜା ଖାଇବେ ବୋଲି। ତ ଏଇଠି ଦେଇ ଦେଇଥିଲି ତାଙ୍କୁ ପାଟିରେ ଟିକେ ଟିକେ ଆଳୁ ଭଜା ଟିକେ। ରିଷି ତାର ହାତରେ ସବୁ ଜିନିଷ ଖାଇଲାଣି, ତ ସେ ଏଇଠି ମୋ ପାଖରେ ଆସି ହାତରେ ଆଳୁ ଭଜା ଖାଇଯାଉଥିଲା। ଆଳୁ ଭଜା ଖାଇସାରିଲା ମାନେ ବ୍ରେକଫାଷ୍ଟ କରିସାରିଲା ପରେ ମମି ଯାଇଥିଲା ଛାତକୁ ଶୁଖିବା ପାଇଁ, ମୁଁ ତା ସହିତ ପଳେଇ ଯାଇଥିଲି। ମୁଁ କହିଲି ଚାଲ ମିଶିକି ଏଇଠି ସବୁ ଶୁଖାଶୁଖି କରିଦେବା ଓଦା କପଡ଼ା। ତ ଓଦା କପଡ଼ା ଶୁଖାଶୁଖି କରିବା ସହିତ ସକାଳ ମମି ଆଜି ଯେଉଁ କପଡ଼ା ସବୁ ଶୁଖେଇଥିଲା, ସେଗୁଡ଼ା ବି ସବୁ ଶୁଖିଗଲାଣି। ତାକୁ ସବୁ ତୋଳାତୋଳି କରିକି ଘରକୁ ନେଇ ଆସିଥିଲୁ। ଯେହେତୁ ଆଜି ବାବା ଯାଇନାହାନ୍ତି, ତ ଦି ସହିତ ଏଇଠି ବାବାଙ୍କ ପାଖରେ ଏଇଠି ଖେଳୁଛନ୍ତି। ଦେଖୁନାହାନ୍ତି, ବାବା ନ ଗଲେ ତାଙ୍କର ଭଲ, ବାବାଙ୍କ ପାଖରେ ଦୁଇ ଜଣ ଖେଳିବେ। ତ ରାମକୁ ଖୁଆଇ ସାରି ଲଞ୍ଚ କଲା ବେଳକୁ ଯାଇକି ରୋଷେଇ କରି ଦେଖି ସାରିଲା, ଦେଖିଲା ବେଳକୁ ଭାଉଜ ଏଇଠି ବନାଉଛନ୍ତି, ବାଇଗଣ ଛାଣୁଛନ୍ତି। ସୁନା ବାଇଗଣ ଛାଣି ସାରିଲା ଭିତରେ ଆମେ ଏପଟେ ସବୁ ମମିର ମୋର ବଢ଼ା ବଢ଼ି କରିଦେଇଥିଲୁ। ତ ବସିଗଲୁ ସମସ୍ତେ ଖାଇବା ପାଇଁ। ଖାଇସାରିକି ଦେଖୁନାହାନ୍ତି, ସନ୍ଧ୍ୟାବେଳେ କେମିତି ମମି ଠାକୁର ପୂଜା କରୁଛି, ଧୂପ ଦେଉଛି, ଦୁଇ ଜଣ ଯାଇ କ'ଣ କରୁଛନ୍ତି। ଜଣେ ତ ଯାହା କରିବ ଆଉ ଜଣେ ସେଇଆ, ଛୁଆ ବା ସେଇଆ, ଗୋଟେ ଜିନିଷ ପାଇଁ ଇଏ। ତ ମମି ବି ଆମ କହେ ନା, ବୁଢ଼ୀ ମା ଆମ ମାନେ ଆମ ଗାଁ ଠାକୁରାଣୀ, ତ ଆମ ଘର ପାଖରେ। ତ ମମି ପ୍ରାୟ ସବୁଦିନ ଦୀପ ନେଇକି ଯାଏ ମାଆଙ୍କୁ ଦେବା ପାଇଁ। ତ ତା ସହିତ ଚାଲିଲେ ଦୁଇ ଜଣ, ଆଈ ଯୁଆଡ଼େ ଆମେ ସିଆଡ଼େ। ତ ସେଇଠି ନନା ବି ପୂଜା କରୁଥିଲେ, ତାଙ୍କୁ ଟିକେ ସିନ୍ଦୁର ହରିକା, ମାଆଙ୍କ ସିନ୍ଦୁର ହରିକା ଲଗା ଲଗି କରିଦେଇକି ପଳେଇ ଆସିଲି ଘରକୁ। ଆସି ଦେଖିଲା ବେଳକୁ ଭାଉଜ ଏଠି ଗରମା ଗରମ ପକୁଡ଼ି କରିନେଇଛନ୍ତି। ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ପକୁଡ଼ି। ନଣନ୍ଦ ଭାଉଜ ମିଶିକି ଆମେ ଖାଇଦେଲୁ। ଖାଇସାରିଲା ପରେ ସେମାନେ ସବୁ ତାଙ୍କ କାମ ଚାଲିଗଲେ। ତ ମୁଁ ଏଇଠି ଦୁଇଟାଙ୍କୁ ଧରିକି ଆସିଲି। ତାଙ୍କୁ ଯେଉଁ ଖେଳନା ଦେଲା ବେଳକୁ ସେ ଗୋଟାଏ ଖେଳନାକୁ ମାଡ଼ କରୁଛନ୍ତି। ମୁଁ କହିଲି ଦୁଇ ଜଣଙ୍କର ଗାଡ଼ି ଅଛି, ତ ଗାଡ଼ିରେ ବସି ଘିରି ଘିରି ହୁଅ। ତ ଦେଖିଲେ ଆପଣମାନେ, ଦେଖିଲେ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।